ଚାନ୍ଦବାଲି ଘଟପୁର ପଞ୍ଚାୟତରେ ଭତ୍ତାଗିଳା ଜିଆର୍ଏସ୍। ତଦନ୍ତ ନାମରେ ଦିନ ଗଡ଼ାଉଛନ୍ତି ଚାନ୍ଦବାଲି ବିଡିଓ। ତଦନ୍ତ ଏକ ବାହାନା ନା ସୁରକ୍ଷା? ଜିଆର୍ଏସ୍ ଏକା ଲୁଟିଥିଲେ ନା ଆଉ କେହି ସାମିଲ ଅଛନ୍ତି? ଜିଲ୍ଲାପାଳ ଜାଣି ନୀରବ ନା ନ ଜାଣି ନୀରବ? ସରକାରକା ମାଲ ଜେତେ ନେବା କଥା ନେଇ ଚାଲ, କରିତ କର୍ମା ଜିଆର୍ଏସ୍ ବାବୁ ମାସ ମାସ ଠକିଲେ ଆଉ ଲୋକଙ୍କ ଟଙ୍କାକୁ ନିଜେ ଗିଳିଦେଲେ। ବିଡିଓ ବାବୁ କିନ୍ତୁ ଜାଣିପାରୁନଥିଲେ। ସୂଚନା ଅଧିକାରରେ ଖୋଲିଲା ପେଡ଼ି, ଧରା ପଡ଼ିଲେ ଜିଆର୍ଏସ୍ ବାବୁ। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଆଉ ଦିବ୍ୟାଙ୍ଗ ଅସହାୟମାନଙ୍କୁ ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ 500ରୁ 700 ଟଙ୍କା ପେନ୍ସନ୍ ଦେଉଛନ୍ତି। ଦଲାଲ ମୁନାଫାରୁ ପ୍ରଶାସନିକ ଅଧିକାରୀମାନେ ତାକୁ ଲୁଟ୍ କରୁଛନ୍ତି। 5ଟି ଜରିଆରେ ସରକାର ସ୍ୱଚ୍ଛତାର ଡିଣ୍ଡିମ ପିଟୁଥିବା ବେଳେ ଅସହାୟ ବୃଦ୍ଧ ଓ ବୃଦ୍ଧାଙ୍କୁ ଲୁଟ୍ କରୁଛନ୍ତି ତାଙ୍କରି କର୍ମଚାରୀ। ଏମିତି ଏକ ଖବର ଆସିଛି, ଆମ ପାଖରେ ପହଞ୍ଚିଛି। 200ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚଳୁ କରିଛନ୍ତି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତର ଜିଆର୍ଏସ୍ କମଳାକାନ୍ତ ଜେନା। ନଜର ପକାନ୍ତୁ ଏହି ପେନ୍ସନ୍ ଆଇଡେଣ୍ଟିଟି ବହିକୁ। ଏ ହେଉଛନ୍ତି ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତ ହେଙ୍ଗୁପତି ଗାଁର ବିଦ୍ୟାଧର ଦାସ। 2021 ମସିହା ଅଗଷ୍ଟ ମାସ ପର୍ଯ୍ୟନ୍ତ ତାଙ୍କୁ ପେନ୍ସନ୍ ଯୋଜନାରେ ଟଙ୍କା ମିଳିଛି। ହେଲେ 2021 ସେପ୍ଟେମ୍ବର ଠାରୁ 2022 ଏପ୍ରିଲ ମାସ ପର୍ଯ୍ୟନ୍ତ ପାଖାପାଖି 8 ମାସର ଟଙ୍କା ମିଳିନଥିବା ବେଳେ 2022 ମେ ମାସ 31/5/2022 ମସିହାରେ ତାଙ୍କ ବ୍ୟାଙ୍କ ଖାତାକୁ ପେନ୍ସନ୍ ବାବଦକୁ ମାତ୍ର 500 ଟଙ୍କା ଆସିଛି। ହେଲେ ପୂର୍ବ 8 ମାସ ଟଙ୍କା ମିଳିନାହିଁ। ଆଉ ଏ ହେଉଛନ୍ତି ସେଇ ଗାଁର ରମ୍ବିଳା ଦାସ। ୟାଙ୍କ ଖାତାରେ ବି ଜୁଲାଇ ମାସ ପର୍ଯ୍ୟନ୍ତ 3 ମାସ ଟଙ୍କା ମିଳିନାହିଁ। ଆଉ ଏ ହେଉଛନ୍ତି ସେଇ ଗାଁର ଭାସ୍କର ବଳ। ଆଉ ୟାଙ୍କ ଖାତାରେ ମଧ୍ୟ 2022 ମସିହା ମେ ଓ ଜୁନ୍ 2 ମାସର ପେନ୍ସନ୍ ଟଙ୍କା ମିଳିନାହିଁ। ଖାଲି ବିଦ୍ୟାଧର, ରିମ୍ବିଳା ଓ ଭାସ୍କର ନୁହନ୍ତି, ଏହି ପଞ୍ଚାୟତର ପାଖାପାଖି 150ରୁ ଉର୍ଦ୍ଧ୍ୱ ବିଧବା, ବାର୍ଦ୍ଧକ୍ୟ, ଦିବ୍ୟାଙ୍ଗ ଓ ଅସହାୟ ବୟସ୍କ ଓ ବୟସ୍କାଙ୍କର କାହାର 8 ମାସ ତ କାହାର 4 ମାସ ତ ଆଉ କାହାର 3 ମାସ ତ ଆଉ କେଉଁ କେଉଁମାନଙ୍କର 2 ମାସର 500 ଟଙ୍କା କରି ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଭତ୍ତା ଟଙ୍କା ପ୍ରଦାନ ଦାୟିତ୍ୱରେ ଥିବା ଜିଆର୍ଏସ୍ କମଳାକାନ୍ତ ଜେନା ହଡ଼ପ କରିଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୂଳେ ପଞ୍ଚାୟତରେ ଥିବା ପାଖାପାଖି 200 ଲୋକଙ୍କୁ କ୍ୟାସ୍ ଆକାଉଣ୍ଟସ୍ ଜରିଆରେ ପଞ୍ଚାୟତ ଜିଆର୍ଏସ୍ ପ୍ରତି ମାସ ଟଙ୍କା ପ୍ରଦାନ କରିଥାନ୍ତି ଆଉ ବହିରେ ମଧ୍ୟ ଏଣ୍ଟ୍ରି କରିଥାନ୍ତି। ଏହି ଟଙ୍କା ପାଇ ବୃଦ୍ଧ ଓ ଦିବ୍ୟାଙ୍ଗମାନେ କେହି କେହି ମେଡିସିନ ଖର୍ଚ୍ଚ କରନ୍ତି ତ କିଏ ପୁଣି ବ୍ୟକ୍ତିଗତ ଖର୍ଚ୍ଚ କରନ୍ତି। ହେଲେ ମାସ ମାସ ହେଲା ଟଙ୍କା ପାଉନଥିବାରୁ ହିତାଧିକାରୀମାନେ ବାରମ୍ବାର ପଞ୍ଚାୟତକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ ସିନା, କିନ୍ତୁ ଜିଆର୍ଏସ୍ ବାବୁଙ୍କ ଦେଖା ମିଳେନି। କେତେବେଳେ ଅନୁପସ୍ଥିତ ଥାନ୍ତି ତ ଆଉ କେତେବେଳେ ଏ ମାସ ନାହିଁ, ଆର ମାସକୁ ଆସ, ତମ ବ୍ୟାଙ୍କ ଖାତାକୁ ପଳାଇଛି ଦେଖ, ସରକାର ଦେଇନାହାନ୍ତି, ଏମିତି କହି ସମୟ ଗଡ଼େଇ ଚାଲିଛନ୍ତି। ତା ସହିତ ବୃଦ୍ଧାମାନଙ୍କୁ ନିରାଶ କରି ଘରକୁ ଫେରାଇଥାନ୍ତି। ଦୂର ଦୂରାନ୍ତରୁ ଯାଉଥିବା ଅସହାୟ ଲୋକମାନେ ନିରାଶ ହୋଇ କାନମୁଣ୍ଡ ଆଉଁସି ନୀରବ ରୁହନ୍ତି। ତେବେ ସୂଚନା ଅଧିକାର କର୍ମୀ ଏ ବାବଦରେ ସୂଚନା ଅଧିକାରରେ ତଥ୍ୟ ମାଗିବା ପରେ ଘଟଣା ପଦାକୁ ଆସିଲା। ଆଉ ଏନେଇ ଅଭିଯୋଗ ହେଲା ପରେ ମାତ୍ର ଗୋଟେ ମାସର ଭତ୍ତା ଦେଇ ଦେଇ ନୀରବି ଯାଇଛନ୍ତି ବିଡିଓ। ତେବେ ଏ ତଦନ୍ତ ଆଉ କେତେ ଦିନ ଚାଲିବ ବୋଲି ସାଧାରଣ ଲୋକେ ପ୍ରଶ୍ନ ପଚାରୁଥିବା ବେଳେ ବିଡିଓଙ୍କ କାରନାମା ସନ୍ଦେହ ଘେରରେ ଅଛି। ତେବେ ଏଥିନେଇ ଜିଲ୍ଲାପାଳ ଦୃଷ୍ଟି ଦେବେ କି ନା ସେ ବି ତଦନ୍ତ ଚାଲୁଛି କହି ନୀରବ ରହିବେ ଆଉ ଭତ୍ତା ଗିଳି ମସଗୁଲ ହେବେ କି ଜିଆର୍ଏସ୍ ବାବୁ, ତାହା କେବଳ ଏଠି ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।